ହାଏ ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯାହାକି ଏକ ସୁଡ଼ଙ୍ଗର ଭିଡ଼ିଓ ବା ଦୁର୍ଗ ଭିଡ଼ିଓ। ବ୍ରିଟିଶ ଅମଳର ଯେଉଁ ସୁଡ଼ଙ୍ଗ ଆପଣ ଶୁଣିଥିବେ, ବହିରେ ପଢ଼ିଛନ୍ତି, ଇତିହାସ ବହିରେ, ଆଜି ସେଟାକୁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏହା ହେଉଛି ପୋତାଗଡ଼ର ଏକ ଦୁର୍ଗ। ତାହାର ଷ୍ଟୋରି ଯଦି ମୁଁ କହିବାକୁ ଯିବି, ପୋତାଗଡ଼ ଏହା ଏକ ଦୁର୍ଗ ନୁହେଁ, ବରଂ ଦୁର୍ଗର ଏକ ସମୂହ, ଯାହା ମୁସଲମାନ, ଫରାସୀ ଓ ଇଂରେଜ ଶାସକଙ୍କ ସ୍ଥାପତ୍ୟ ଇତିହାସ ଓ ସେମାନଙ୍କର ପ୍ରଶାସନିକ ପ୍ରକ୍ରିୟା ଉପରେ ଆଲୋକ ଦେଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସେଇ ଦୁର୍ଗ। ଇଏ ହେଉଛି ପ୍ରଥମ ଦୁର୍ଗ। ଦେଖନ୍ତୁ କେମିତି ସୁଡ଼ଙ୍ଗ ବା ଯେଉଁ ସୁଡ଼ଙ୍ଗ କଥା କହିବା, ରାଜା ରାଜୁଡ଼ାଙ୍କ ଶାସନ ଅମଳରେ ବା ବ୍ରିଟିଶ ଅମଳରେ କିଭଳି ଭାବରେ ସୁଡ଼ଙ୍ଗ କରାଯାଇ ତା ଭିତରେ ସବୁ ସୈନ୍ୟ ସାମନ୍ତମାନେ ବା ରାଜା ରାଜୁଡ଼ାମାନେ କେମିତି ସୁରକ୍ଷିତ ଅବସ୍ଥାରେ ରହୁଥିଲେ ବା ଦେଖନ୍ତୁ ଏଇ ସୁଡ଼ଙ୍ଗ। ଆମେ ବର୍ତ୍ତମାନ ସେଇ ସୁଡ଼ଙ୍ଗ ଭିତରେ ପଶିଛୁ।
ଚାଲ, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ରଜା ଖାଲି ରଜା।
ମୁଁ ଭିଡ଼ିଓ କରୁଛି ବା, ଲାଇଟ୍ ମାର।
ଲାଇଟ୍ ମୋର।
ସାପ ଫାପ ଥିବ ଭିତରେ।
ନାଇଁ ମା, ଲାଇଟ୍ ମାର। ଚାଲ, ହିଡ଼େଇ ଚାଲ।
ରଜା କୋଉଠି ଅଛନ୍ତି?
ଶଳା ଭିତରେ ଭିତରେ ଅଛି।
ଲାଇଟ୍ଟା କଣ ସାରେ?
ତୁମେ ଲାଇଟ୍ ମାର,
ତମେ ଲାଇଟ୍ ଭିତରେ ବାଟଟା ଗୋଟେ ଧରି।
ଆରେ ଭିତରେ ଭିତରେ ଅଛି।
ଲାଇଟ୍ ମାର, ଲାଇଟ୍ଟା ଟିକେ ମାର।
ଲାଇଟ୍ ମୋର।
ଆରେ ୟାର, ଲାଇଟ୍ଟା ମାର।
କିଛି ନାହିଁ, ଭିତରେ ଭିତରେ ତ ଚାଲ, ଭିତରେ ଯିବା ଚାଲ।
ହଲ୍ଲା ହଲ୍ଲି କରନି, ଲାଇଟ୍ଟା ଦେଖ। ତଳକୁ ଅଛି, ଦେଖୁନ, ଏଠି ଯାଉଛନ୍ତି ଏଠି ସବୁ।
ଯାଇ କାମ ଚାଲିଛି।
ଦେଖି ଦେଖି, ଲାଇଟ୍ ଦେ।
ଆସ, କିଛି ନାହିଁ।
ଏତେ ବଡ଼ ବାଟ କୁଆଡ଼େ?
ଏହା ଅନୁମାନ କରାଯାଏ ଯେ ପ୍ରଥମେ କୁତବ ସାହି ଶାସକମାନେ ଏଠାରେ ପ୍ରଥମେ ଏକ ଦୁର୍ଗ ଏବଂ ପ୍ରାର୍ଥନା ସ୍ଥଳୀ ନିର୍ମାଣ କରିଥିଲେ। ଏହି ଦୁର୍ଗର ପରିସୀମା ଭିତରେ ବିଭିନ୍ନ ସମୟରେ ତିନୋଟି ବିଭିନ୍ନ ସ୍ଥାପତ୍ୟ ଡିଜାଇନର ଆବାସିକ ଅଟ୍ଟାଳିକା ଅଛି। ଫ୍ରେଣ୍ଡସ୍, ଏଇ ଯେଉଁ ସୁଡ଼ଙ୍ଗ ଦେଖୁଛନ୍ତି, ଆମେ ଯେଉଁ ସୁଡ଼ଙ୍ଗ ବାଟ ଦେଇ ଯାଉଛୁ, ଏଇ ସୁଡ଼ଙ୍ଗ ଦେଇ ରାଣୀ ନଦୀକୁ ସ୍ନାନ କରିବାକୁ ଯାଉଥିଲେ। ଆପଣ ଦେଖନ୍ତୁ, ସେଇ ସୁଡ଼ଙ୍ଗ ବାଟେ ଆମେ ଯାଉଛୁ। ଦେଖନ୍ତୁ, ସାମ୍ନାରେ ଏକ ନଦୀ ଅଛି, ଋଷିକୁଲ୍ୟା ନଦୀ। ଏଇ ଋଷିକୁଲ୍ୟା ନଦୀକୁ ସ୍ନାନ କରିବାକୁ ଆସୁଥିଲେ ରାଣୀ। 1753 ମସିହାରେ ଫରାସୀ କମାଣ୍ଡର ମନ୍ସ ଡି ବଜି ଗଞ୍ଜାମ ଉପରେ ନିୟନ୍ତ୍ରଣ କରି ଏହି ଦୁର୍ଗରୁ କାର୍ଯ୍ୟ ଆରମ୍ଭ କରିଥିଲେ। 1765 ମସିହାରେ ଇଂରେଜମାନେ ଫରାସୀମାନଙ୍କୁ ପରାସ୍ତ କରି ପୋତାଗଡ଼କୁ ଦଖଲ କରିଥିଲେ। 1768 ମସିହାରେ ବ୍ରିଟିଶ ରେସିଡେନ୍ସ ଏଡୱାର୍ଡ କଷ୍ଟଫୋର୍ଡ ଏହି ଦୁର୍ଗ ଚାରିପାଖରେ ପ୍ରାଚୀର ନିର୍ମାଣ କାମ ଆରମ୍ଭ କରିଦେଇଥିଲେ।
ନାଇଁ, ଆମେ ତ ଭିଡ଼ିଓ କଲ୍ କରୁଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଏକ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ଭିତରେ କହୁଛନ୍ତି କି ଏକ ଠାକୁରାଣୀ ରହୁଥିଲେ। ଏ ଠାକୁରାଣୀ ମଧ୍ୟ ସେତେବେଳେ ବଳି ଖାଉଥିଲେ ବୋଲେ ଏହାର ବହୁତ ଇତିହାସ ରହିଛି ବା କିମ୍ବଦନ୍ତୀ ରହିଛି।
ଦେଖାଯାଉଛି।
ହ୍ୟାଲୋ,
ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ସୁଡ଼ଙ୍ଗ ଭିତରକୁ ପ୍ରବେଶ କରୁଛୁ।
ଲାଇଟ୍ ମାର, ଲାଇଟ୍ ମାର। ଏଇଠି ସୁଡ଼ଙ୍ଗ ଦେଖ, ଉପରେ ସୁଡ଼ଙ୍ଗ।
ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ ରିସିଭ୍ କର। ଏ ଲାଇଟ୍ଟା ଲିଭିଯାଉନି ତ। ଏ ମୋ ଲାଇଟ୍ ଲିଭିଗଲା।
ଦେଖି ଦେଖି, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଏ ଗୋଟେ ଏ ଆଲୋକ ସାର୍, ଲାଇଟ୍ଟା ଲଗା, ମୁଁ ଆମେ ଦେଖୁ ଭିତରେ।
ବୋପା,
ଇଏ କେମିତି ଲୋକରେ ମତେ ପେଲି ଦଉଛି ଭିତରେ।
ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ।
କାମ ଚାଲିଛି ସତରେ।
ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଦୁର୍ଗ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଘର, ଏଠି ରହୁଥିଲେ ସୈନ୍ୟ ସାମନ୍ତମାନେ ଆଶ୍ରୟ ନେଉଥିଲେ ବା ସୈନ୍ୟ ସାମନ୍ତମାନେ ରହୁଥିଲେ। ଏଠାରେ ଏବେ ସିମେଣ୍ଟ କରିକି ଏହାକୁ ସୁରକ୍ଷିତ ରଖାଯାଇଛି, କିନ୍ତୁ ଏହା ପଥରରେ ନିର୍ମିତ ସବୁ ଘର ଗୁଡ଼ିକ ବା ଯେଉଁ ଗୁମ୍ଫା ଗୁଡ଼ିକ ଦେଖୁଛନ୍ତି, ଏଠାରେ ସୈନ୍ୟ ସାମନ୍ତ ସେମାନଙ୍କର ହତିଆର ଧରିବା ସୁରକ୍ଷିତ ଭାବରେ ରଖି ଏ ଭିତରେ ରହୁଥିଲେ।
ନାଇଁ, ଗୋଡ଼ ଶୁଣ। ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ସେତେବେଳେ ସବୁ ରହୁଥିଲେ ନାଇଁ?
ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଚାଲ।
କଣ କଣ ହେଇଥିବ ଆଉ ମୁଁ ଆଉ ଜାଣିଛି। ଦଉନ ତାକୁ ଦିଅ। ତାକୁ ଯାହା କଣ କରି କରି ଯା, ମୁଁ କିଛି କହିପାରିବି ତାକୁ କଣ କରିବ ସେ ଦବ ନାଇଁ।
ଫ୍ରେଣ୍ଡସ୍, ଏଇ ଯେଉଁ ଘର ଦେଖୁଛନ୍ତି, ଏଠି ରାଣୀ ରହୁଥିଲେ, ରାଣୀ ମା ରହୁଥିଲେ।
ମାନେ ସେଇ ରାଜା ଅମଳର ଏଇ କୂଅ।
ପାଣିଟା ତମେ ଚାଖ ଯେ କଣ ଲାଗୁଛି କହିବ।
ଏଇଟା ହେଉଛି ରଜା ମଙ୍ଗଳର କୂଅ। ଦେଖନ୍ତୁ, ସେଇ ରାଜା ରାଜୁଡ଼ା କ'ଣ।
କିଛି ଜଣା ପଡୁନି ନା? ଚାକିରି ଦେଖୁନ।
ପୁରା ମିଠା।
ତାଙ୍କ ସେତେବେଳେ ଏମିତି କୁଆଡ଼ା ଥିଲା ନାଇଁ?
ରଜା ଲୁଚିକି ତ ପଳେଇଲ।
ଏ ଭିତରେ ଗାଧଉଥିଲେ ନା?
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପୁରୁଣା କାଳିଆ ବା ପୁରୁଣା ଘର ସବୁ ଥିଲା, ରାଜାଙ୍କ ଅମଳରେ ଯେଉଁ ଘର ଥିଲା ବ୍ରିଟିଶ ଅମଳରେ, ଏଇ ଯେଉଁ ଇଟା ଆଉ ପଥରରେ ନିର୍ମିତ ଘର ଏବେ ଭାଙ୍ଗି ଯାଇଛି ସବୁ।
ଭଗବାନ, ଭଗ୍ନାବସ୍ଥା। ଏଠି ସିଡ଼ି ଅଛି, ଆସ
ତେଣୁ ଏବେ ପ୍ରୋଜେକ୍ଟ ଚାଲିଛି ଗଞ୍ଜାମ ସରକାରଙ୍କ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ। ଏବେ ପ୍ରୋଜେକ୍ଟ ଚାଲିଛି, ପ୍ଲାନିଂ ଅଛି କି ଯେଉଁ ଶୈଳୀରେ ଘର ସବୁ ଥିଲା ଏବେ ସେଇ ଶୈଳୀରେ ନିର୍ମାଣ ସବୁ କରାଯିବ। ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଏଇ ସିଡ଼ି ବାଟ, ଏଇଟା ଯେଉଁ ଘର ଥିଲା, ଏଇଟା ହେଉଛି ରାଣୀ ୱାସ ଥିଲା, ରାଣୀ ଏଠି ରହୁଥିଲେ।
ଆସ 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 ଆସ। ହୁଁ, ଏଟା ଏତିକି ମରେ। ହଁ, ଏଇଟା ଯେଉଁ ସିଡ଼ିଟା ଥିଲା, ଏଇଟା ଭାଙ୍ଗି ଯାଇଛି, ଘରଟା ଭାଙ୍ଗି ଯାଇଛି।
ଏ ରାଣୀ ବାସ କାଇଁ? ଏଇଟା ଘୋଡ଼ାଶାଳ ପରା।
ଏଇଟା ପରା ଗୁହା।
ଫ୍ରେଣ୍ଡସ୍, ଇଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଦୁର୍ଗ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଅଞ୍ଚଳର ପୋତାଗଡ ବା ପୋତାଗଡ ଦୁର୍ଗ। ଜୟଶ୍ରୀ କେମିକାଲ ସାଇଡ୍ରେ ଏହି ଦୁର୍ଗ ଅବସ୍ଥିତ। ଏହି ଦୁର୍ଗ ଦେଖିବାକୁ ତାରା ଆକୃତିର ବା ତାରା ସଦୃଶ୍ୟ। ଏଇଟା ଯୋଉ ଦେଖୁଛନ୍ତି ରାଣୀ ୱାସ, ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଯୋଉ ଆପଣ ତ୍ରିଭୁଜ ଆକୃତିର ଯୋଉ ଘର ଦେଖୁଛନ୍ତି, ସେଠି ଗୋଳା ବାରୁଦ ସବୁ ରଖାଯାଉଥିଲା, ସେତେବେଳେ ସୈନ୍ୟ ସାମନ୍ତ ମାନେ ରଖୁଥିଲେ। ଇଏ ଉପରେ ଠିଆ ହେଇକି ଆମେ ଭିଡ଼ିଓ କରୁଛୁ, ଆପଣ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି। ଦୁର୍ଗ, ଗୁମ୍ଫା ବା ସୁଡ଼ଙ୍ଗ ଯାହା ଅଛି ସବୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛୁ।
ସେଇ ତ କଥା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା ସେତେବେଳେ ଯୋଉ ପଥର ଆଉ ଇଟା ନିର୍ମିତ ଘର ଗୁଡ଼ିକ ଏବେ ଅବଶ୍ୟ ଭାଙ୍ଗି ଯାଇଛି, କାରଣ ବହୁତ ପୁରାତନ ବର୍ଷର ଘର ଇଏ ଥିଲା। ତେଣୁ ଏହାକୁ ଏହି ପ୍ଲାନିଂ ଅନୁସାରେ ଏବେ ନୂଆ ଘର ହେବାର ଯୋଜନା କରୁଛନ୍ତି ସରକାର। ଏଇଟା ଦେଖନ୍ତୁ, ଏଇଠି ଗୋଳା ବାରୁଦ ସବୁ ରଖୁଥିଲେ।
ହୁଁ।
ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଭିତରେ ଆପଣ ଯେଉଁ ମ୍ୟୁଜିକ୍ ଶୁଣିଛନ୍ତି, ଭୟଭୀତ ମ୍ୟୁଜିକ୍ ବା ଭୂତ ମ୍ୟୁଜିକ୍ ବୋଲି ଭାବୁଛନ୍ତି, ଆକ୍ଚୁଆଲି ଏଠି କୌଣସି ଭୂତ ନାହିଁ ବା କୌଣସି ଭୟଭୀତ ହେବାର ନାହିଁ। ଆମେ ନିଜସ୍ୱ ମ୍ୟୁଜିକ୍, ମୋ ନିଜ ପାଟିରେ ମୁଁ ମ୍ୟୁଜିକ୍ଟା ଦେଇଛି। ମୁଁ ଧନ୍ୟବାଦ ଦେବି MBR tutorial owner ସନ୍ନ୍ୟାସୀ ପାତ୍ର ଏବଂ ଆଲୋକ ସାର୍, ଯିଏକି ମୋ ସହିତ ଭିଡ଼ିଓ କରିବାରେ ସାହାଯ୍ୟ କରିଥିଲେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।